ଫ୍ରେଣ୍ଡସ୍, ଆଜି ରାଜ ଭାଇ କରିବେ ବ୍ଲଗ୍ର ଷ୍ଟାର୍ଟିଂ। ହେଇଯାଉ ସୁରୁ।
ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ମୋର ଆଜି ଫାଷ୍ଟ ଡ୍ୟୁଟି ଯାଉଛି, କାରଣ ଆସି ହେଲାଣି 22-23 ଦିନ ହେଲାଣି ଯାଇନି। ଆଜି ନେଗେଟିଭ୍ ରିପୋର୍ଟ ଆସିଲା।
ଆଜି ରିପୋର୍ଟ ଧରିକି ଯାଉଛ?
Report negative report.
କ'ଣ ହେଲା? ରିପୋର୍ଟ କ'ଣ ହେଲା?
ଅଛି। ଆଜି ଡ୍ୟୁଟି ଯାଉଛି, ଯାଇ ବାହାରୁଛି, ଦେଖିଲା ବର୍ଷା ଜୋର ହେଇଛି।
ରିପୋର୍ଟ ଆସିଯାଇଛି, ଭଲସେ କହୁନ, ନେଗେଟିଭ୍ ଆସିଲା।
ରିପୋର୍ଟ ନେଗେଟିଭ୍ ଆସିଲା।
ସକାଳୁ ଯାଇଥିଲେ, ଧରିକି ଆସିଲେ 11ଟା ବେଳକୁ। ମୁଁ ଆଗ ଫୋନ୍ କରି ବୁଝିଦେଲି, କାହିଁକିନା ବେଳେବେଳେ ଏମିତି ବି ପଜିଟିଭ୍ ବି ଆସେ। ତାଙ୍କର ନେଗେଟିଭ୍ ଆସିଲା, ଏ ଧରିକି ଯାଉଛ। କୁହ, ଆଉ କ'ଣ କୁହ?
ଆଉ କଣ, ଯାଉଛି ଡ୍ୟୁଟି ଆଜି। ଆଉ ବର୍ଷା ହେଉଛି, ଯାଇପାରୁନି, ବସିଛି। ଆଉ ଜୋରେ ବର୍ଷା ହେଉଛି ଆଉ।
ଆଜି ଘଡ଼ଘଡ଼ି ବର୍ଷା, ଘଡ଼ଘଡ଼ି ବି ହେଉଛି।
ଓଦା ହେଲା ବେଳକୁ ଅସୁବିଧା।
ରେଡ଼ି ହେଇକିରି ବସିଛନ୍ତି।
ଯିବା ଆଉ।
ଆଉ ତାଙ୍କ ଲାଡ଼ଲି ଆଇଲା। ଲାଡ଼ଲି, ହାଇ କହିଦିଅ।
ଫଟୋ କାଟିଲାଣି।
ମା ଶୋଇଛି ପଛପଟରେ। ହଁ, ଆଉ ଟିକେ କ'ଣ କହିଦିଅ ମୋ ଫ୍ରେଣ୍ଡସ୍ ମାନଙ୍କୁ।
ଆଉ କ'ଣ କହିବି?
କହିବ, ମୁଁ ଯେମିତି ମାନେ ଏସବୁ ଭିତରେ ମୋର ଏକ୍ସପିରିଏନ୍ସ, ସେମିତି ଆଉ କାହାର ନ ହଉ।
ଆଉ କାହାର ନ ହଉ ଭାଇ, ବହୁତ କଷ୍ଟ। ଯେଉଁ 7-8 ଦିନ ଜ୍ୱର ଯେଉଁ ହେବ, ଭାରି କଷ୍ଟ। ଜ୍ୱର କମିଲା ପରେ ଟିକେ କ'ଣ ଟିକେ ଭଲ ଲାଗିବ। ଜ୍ୱର ଥିବା ଯେଉଁ 7-8 ଦିନ ତମେ ଶୋଇବ, ମୁଣ୍ଡ ତମର ମାଡ଼ି ବସିବ, ଆଉ ଉଠି ପାରିବନି। ଆଉ ତମ ଘର ଲୋକ କହିବେ।
ମୋ ମୁଣ୍ଡ ଭାରି ଭାରି ଲାଗୁଥିଲା, ଭଲ ହେଇଗଲା ପୁରା?
ପୁରା ଭଲ ହେଇଗଲା। ସେ ଜ୍ୱର କମିଲା ପରେ ତା 2 ଦିନ 3 ଦିନ ପରେ ମୁଣ୍ଡ କମିଲା।
ମୁଣ୍ଡ ଭାରିଟା ତାଙ୍କର ଟିକେ ରହିଲା ବହୁତ ଦିନ।
ଖାଲି ମୁଣ୍ଡ ତଳକୁ ମାଡ଼ିକି ଶୋଇବାକୁ ପଡ଼ିବ। ଜ୍ୱର କମିଲା ପରେ ଯାଇକି ଟେଷ୍ଟ କଲି।
ଆଉ ଭିଟାମିନ୍ ସି, ମଲ୍ଟିଭିଟାମିନ୍ ତମେ ଖାଉଛ, କହୁନ।
Vitamin C, vitamin, multi vitamin ଖାଉଛି।
ଆଉ କ'ଣ ସବୁ ଖାଇବେ ଡେଲି ଖାଇବାରେ?
ଖାଇବା ଡେଲି ଖାଇବ କ'ଣ, ଯାହାହେଲେ ଘରେ ଖାଉଛନ୍ତି, ବେଶୀ ସାଦା ଜିନିଷ ଖାଇବ, ପରିବା ପତ୍ର ବେଶୀ।
ହଁ, ଏଇ ଯୋଉ ଲେମ୍ବୁ, ଘିଅ ଏସବୁ ଟିକେ ଥଣ୍ଡାକୁ ଟିକେ ଜଗିବେ ନା।
ଥଣ୍ଡା, ଘିଅ ଟିକେ ସବୁଦିନ ଖାଇବାକୁ ପଡ଼ିବ।
ଆମେ ତମ କେୟାର କେମିତି ନେଉଥିଲୁ?
ଭଲ। ତାପରେ ଆଜି ଭଲ ହେଇକି ଯାଉଛି ଡ୍ୟୁଟିକି ଆଜି।
କରୋନା ଏକ୍ସପିରିଏନ୍ସ ଇସ୍, ଯୋଉ କରୋନାକୁ ଆମେ ଏତେ ଡରୁଥିଲେ, ସେଇଠି ହେଇଗଲା କରୋନା ନା କଣ?
କରୋନା ହବ ବୋଲି ମୁଁ ବି ଜାଣିନଥିଲି, ଏମିତି ଆମ ଏଠି ହବ।
ମାନେ ଆମ ଘରକୁ ଆସିବ ବୋଲି କରୋନା। ଟୋଟାଲି ମୁଁ ବି ମୁଁ ବି ଭାବେ, କାଲି ଭାବୁଥିଲି, ମୁଁ କହିଲି ଆମ ଘରକୁ ହିଁ କରୋନା ଆସିଗଲା।
ତା ଜଣା ପଡୁନି କରୋନା। କୋଉଠି ଆସୁଛି କରୋନା ଜଣା ପଡୁନି।
ଚାଇନାରୁ ଆସିଛି। କୋଉଠୁ ଆସିଲା କରୋନା, ଗାଇଦଉନା।
ହଁ, ଚାଲ, ବାଏ।
ବାଇ, ଆସିଲେ ଦେଖାହବ।
ଆସିଲେ ଦେଖାହବ ଆଉ ଡ୍ୟୁଟିରୁ।
ଚିନୁ ସହିତ କଣ୍ଟିନ୍ୟୁ କରନ୍ତୁ, ଚିନୁ ଆଉ ମୋ ଛୁଆଙ୍କ ସହିତ।
ଚିନୁ ସହିତ ଡ୍ୟାନ୍ସ କରନ୍ତୁ, କଥା ହୁଅନ୍ତୁ, ଦେଖନ୍ତୁ ସେ କ'ଣ ଦିନମାନ।
ଚିନୁକୁ ଭଲ ପାଇବା ଦିଅନ୍ତୁ।
ଆରେ, ଭଲ ପାଇବା ଦେଇଛନ୍ତି, ଆଉ କ'ଣ ଦେବେ ସେ?
ଆଉ ଦେବେନି, ଆଉ ଦେବେନି।
ଦଉଛନ୍ତି ବା।
ତମେ ରେଡ଼ି ହେଲ?
ନା, ରେଡି ହେଇନି ବା। ସେ ଇଏ ବର୍ଷା ଛାଡ଼ିନି, ଯିବି କେମିତି? ଓଦା ହେବି।
ରେନିକୋଟ୍ ପିନ୍ଧିବ ଟି?
ଆରେ ଓଦା ହେବି କି ଏତେ ଓଦା ହେଇକି ଯିବ?
ତମ ଗାଡ଼ିର ଅବସ୍ଥା କ'ଣ ହେଇଛି ଟିକେ କହିଦଉନ।
ଗାଡ଼ି ମୂଷା ଖାଇକି ତାର ଫାର ପୁରା ଛିଣ୍ଡେଇ ଦେଇଛି। 22-23 ଦିନ ହେଲା ଗାଡ଼ି ଥୁଆ ହେଇଛି, ତା ଭିତରେ
ସକାଳୁ ଆସି କାନ୍ଦୁଛନ୍ତି। ମୋତେ 10 ଥର କହିସାରିଲେ। ମୁଁ କହିଲି ବଢ଼ିଆ ହେଇଛି, ଘରେ ଯେମିତି ମୂଷା ପାଳିଛ ସେମିତି ପାଅ। ମାନେ ଆମ ଘରେ ଏବେ ମୂଷା ଛୁଆ ଏତେ ହେଇଛନ୍ତି, ଖାଲି ଚୁଁ ଚୁଁ, ମାନେ ଦିଥର କାମୁଡ଼ି କରି ଗଲେଣି ମୋତେ। ଇଏ କିନ୍ତୁ କିଛି ମାନେ କରୁନାହାନ୍ତି। ମୁଁ ସେପଟେ ସାଇଡ଼୍ରେ ଶୋଉଛି, ମୁଁ କହିଲି ମୋତେ ମୂଷା କାମୁଡ଼ି, ମୋତେ ଡର ଲାଗୁଛି। ନା, ହଉ, ତୋତେ ଆଜି ମୁଁ ଜଗିକି ଶୋଇବି, ତୋତେ ମୂଷା ଖାଇବେନି। ତାଙ୍କ ଗାଡ଼ିର ତାରକୁ ସବୁ ଖିନମିନ। କୋଉ କୋଉ ତାର ସବୁ?
ଆରେ, ପଛ ଲାଇଟ୍ ତାର ସବୁ ଛିଣ୍ଡେଇ ଦେଇଛନ୍ତି ବା।
ଲାଇଟ୍ ଜଳିବନି ରାତିରେ ଆଇଲା ବେଳକୁ?
ଲାଇଟ୍ କୋଉଠି ଜଳିବ?
Front light?
ହଁ, ଆଗ ଲାଇଟ୍ ଜଳିବ, ପଛ ଲାଇଟ୍ ପୁରା କିଛି ନାହିଁ। ଆଉ ଯୋଉ ଇଏ ଲାଇଟ୍, ସାଇଡ୍ ଲାଇଟ୍ ଜଳୁନି।
ଆଉ ଜଲ୍ଦି ସଜାଡ଼।
କାଲି ସଜାଡ଼ିବା ବେଶୀ।
ମୂଷା ଯାଇକି ତାର ସବୁ ଖାଇଦେଲା।
ତା ଭିତରେ ବସି ତାର ଯୋଉ ଟୁଲ ଯୋଉଟା ଥାଏ ନା ଗୋଟେ ପ୍ୟାକେଟ, ତା ସେ ପ୍ୟାକେଟ ପୁରା ମାନେ ଖାଇକି ଛିଞ୍ଚ।
ଟୁଲ ବକ୍ସ। ହଁ, ଏଠି ନା ମୂଷା ହଉନଥିଲେ, ଏବେ କାହିଁ ବହୁତ ଆସିଯାଇଛନ୍ତି ପୁରା। ତାକୁ ଗୋଟେ ବାଟ କରିବାକୁ ପଡ଼ିବ। ପୁରା ଟିକି ଟିକି ଛୋଟ ଛୋଟ, ମାନେ ଏଡ଼ିକି ଏଡ଼ିକିରି ଯୋଉ ଇଏ ମୂଷା, ଚୁଟିଆ ମୂଷା, ଚୁଟିଆ ମୂଷା ହିଁ ବହୁତ। ଆଜି ତାଙ୍କ ଗାଡ଼ି ମୋତେ ସକାଳୁ ସକାଳୁ ମନ ଦୁଃଖରେ, ମୁଁ କହିଲି ବଢ଼ିଆ ହେଇଛି, ପାଳ ପାଳ ଆହୁରି ମୂଷା। ଓକେ, ବାଏ କରିଦିଅ।
କାଟିକି ଏଇଟା ପକେଇଦେବି।
ଏଗୁଡ଼ା ସବୁ କାଟି ଦେଇଛି। ହଉ, ବାଏ କରିଦିଅ।
ବାଏ।
ସମସ୍ତେ କେୟାରଫୁଲି ରହିବେ। କହୁନ, ମୁଁ ଫ୍ରି ହେଲେ ପୁଣି କଥା ହେବା।
ବାଏ, ମୁଁ ଯାଉଛି ଡ୍ୟୁଟିରୁ ଆସି କଥା ହେବା।
ଓକେ। ଜୋତା ଫୋତା ସବୁ କାନ୍ଦୁଥିଲେ, ଏ ରାଜ କୋଉଦିନ ଯିବ, ଆମକୁ ପିନ୍ଧିବ। ରାଜରେ, ତୁ ଏତେ ଦିନ ରହିଗଲୁ ଘରେ, ଆଜି ଆମକୁ ଯାଉଛୁ ଛାଡ଼ିକିରି, ଆମେ ତୋତେ ବହୁତ ମିସ୍ କରିବୁ। ହୁଁ ରାଜା, ତୁ ଆମକୁ ମିସ୍ କରିବୁନୁ?
ହଁ ବା।
ଖାଇବା ପିଇବା ମିଶିକିରି। ହଁ ଲୋ ପୁଅ ଏବେ ଭାରି ସାନିଟାଇଜର ଲଗାଉଛି। ଏଇ ଗୋଟେରେ ହେଇଗଲା ନା କ'ଣ? ମୁଁ ଖାଲି ଥରଟେ ମାରିଛି।
କଞ୍ଜୁସ ବାପା, ଆମ କଥା ମନେ ପଡ଼ିବ?
ହଁ ମା।
ବାପା ଲୋ।
ଯାଉଛି ଦୂରକୁ ତ।
ହଁ, ତୋର ତ ସେଇ କଥା। ଦୟାକରି ଟିକେ ଫୋନ୍ କରିଦେବୁ। ବାପା ଲୋ, ଟିକେ ଫୋନ୍ କରିବୁ।
ରେନକୋଟ।
ବାପା, ଫୋନ୍ କରିବୁ। Bye bye.
କଣ କହିବି? Good morning.
Good morning. ଦେଇ ଉଠୁଛି 11:35ରେ।
ହଁ, ମୁଁ ଉଠିକି ତରକାରୀ ପତ୍ର କରିସାରିଲି ନା, ପରଟା ଆଉ ମଟର ତରକାରୀ ଆମର ଜଳଖିଆ ହେଇସାରିଲେ।
ଦେଇ ବ୍ରେକଫାଷ୍ଟ ବନେଇ ଦେଇକିରି, ଖାଇବାକୁ ଦେଇ ଦେଇକିରି ଏଇଠି ଶୋଇପଡ଼ିଲା, କାହିଁକିନା ମୁଁ ଆଜି ଜଲ୍ଦି ଗାଧୋଇବାକୁ ପଳେଇଥିଲି। ସେଇଟା ମୁଁ କହିବି କ'ଣ ପାଇଁ। ଆଗ ଏମାନେ ଗାଧାନ୍ତି, ପଛରେ ମୁଁ ଗାଧାଏ। ଆଉ ବାହାରେ ପ୍ରବଳ ବର୍ଷା ଲାଗିଛି ଆସିକିରି କେଉଁ ଦିନଠୁ? କାଲିଠୁ ନା ପରଦିନଠୁ?
କାଲିଠୁ ଷ୍ଟାର୍ଟ ହେଲା ଜୋର।
I ବାଚ୍ଚା ବାଟି, ଗୁଡ୍ ମର୍ଣ୍ଣିଂ ବୋଲ, ହାଇ ବୋଲ। କ'ଣ ଚାଲିଛି? ସବୁବେଳେ ଡ୍ରଇଂ କର ଆଉ ପଢ଼ାଇ ମତ କରନା, ଓକେ?
ତୁ ତୋର ପଢେ।
ତ କପଡ଼ା ଏଇଠି ଶୁଖିଛି। ମୁଁ ଆସିଯାଇଛି ଗାଧେଇ ପଡ଼ିକିରି। କପଡ଼ା ସବୁଆଡ଼େ ଏମିତି ଖାଲି ଘର ସାରା ଶୁଖୁଛି, ଘର ପୁରା ଅନ୍ଧାର ଅନ୍ଧାର। ପ୍ରବଳ ବର୍ଷା। ମୁଁ ଯେମିତି କହେ ନା, ମୁଁ ଗାଧାଏ ନା ସକାଳୁ, ମୋ ଭଏସ୍ ଶୁଣୁଥିବେ। ମୁଁ କହିବି ୟା ପରେ ଆଜି ସକାଳୁ ସକାଳୁ କାହିଁ ଗାଧେଇ ପଡ଼ି। ସକାଳୁ ମିନ୍ସ କ'ଣ? ସକାଳୁ ନୁହେଁ, ମାନେ ସକାଳୁ ତ ମୁଁ କଦାପି ଗାଧେଇ ପାରିବିନି। କୁଆଡ଼େ ଯିବାର ଥିଲେ ଗାଧାଏ। କିନ୍ତୁ ମୁଁ ଗାଧାଏ ମାନେ ଯାଇକିରି ଗାଧାଏ। ମୁଁ ଯାଇକିରି ଆଜି ଗାଧେଇଛି 11ଟା ବେଳେ, ମାନେ 11ଟା ବାଜିଥିଲା କିଛି ସମୟ ଯାଇ ବସିଥିଲି, ପୁରା ଫ୍ରେଶ୍ ହେଇକି ଆସିଲି। ମୁଁ ଗାଧଉ ଗାଧଉ 1 2ଟା ପରେ ମୁଁ ଗାଧାଏ। ଯେତେବେଳେ ବାହାରେ ପ୍ରବଳ ଖରା ହୁଏ ମୁଁ ଗାଧାଏ। ମୁଁ କହିବି ମୋର ଏତେ ମାନେ କ'ଣ ହେଇଥିଲା ନା। ଆଉ ବ୍ଲଗ୍ ମୁଁ ରାଜ ଗଲା ପରେ ପରେ କରିନଥିଲି, ଆଜି ଆସିକିରି ବ୍ଲଗ୍ କରୁଛି। ଆଜି ମିନ୍ସ ଆଜି ହେଉଛି ସଣ୍ଡେ। ସଟରଡେ ସେଇ ବ୍ଲଗ୍ଟା ମୁଁ କରିଥିଲି, ମାନେ ରାଜଙ୍କର ଯେଉଁ ରିପୋର୍ଟ ଆସିବ ବ୍ଲଗ୍ଟା ସଟରଡେ, ତାପରେ ଆଜି ସଣ୍ଡେ। ଏଇ 2 ଦିନର ବ୍ଲଗ୍ ମିଶିକିରି ମଣ୍ଡେ ଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ କ୍ରିମ୍ ପାଉଡ଼ର ଟିକେ ରେଡ଼ି ହେଇଯାଏ, ତାପରେ ଗାଧେଇକି ଆସିଲେ ନା ମୋର କ'ଣ ହୁଏ ନା, ଖାଲି ରାସେସ୍ ହେବ ସବୁବେଳେ। ଯେତେବେଳେ ମୁଁ ଫେସ୍ ଧୋଇଦେବି କି ମେକଅପ୍ ରିମୁଭ୍ କି ୱାଇପ୍ସ କରିଥିବି, ତାପରେ ଖାଲି କୁଣ୍ଡେଇ ହେବ, ରାସେସ୍ ହେବ। ତ ମଇଶ୍ଚରାଇଜର୍ ଲଗେଇବାଟା ବହୁତ ଜରୁରୀ। ଡ୍ରାଏରୁ ମାନେ କୁଣ୍ଡେଇ ହୁଏ। ତ ମୁଁ ଯାଉଛି ଟିକେ ମଇଶ୍ଚରାଇଜର୍ ଲଗେଇନି, ତାପରେ ମୁଁ ମିଶିକି ବ୍ରେକଫାଷ୍ଟ କରିନି। ଭୋକ ଲାଗିଲାଣି, ମେଡ଼ିସିନ ନେବାର ହେଇଗଲାଣି ଦେଢ଼ ଘଣ୍ଟା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ଥଣ୍ଡା ଥଣ୍ଡା ପାଗରେ ଆପଣମାନଙ୍କର ବ୍ରେକଫାଷ୍ଟ କ'ଣ ହେଇଛି କମେଣ୍ଟ କରିଦେବେ। ଇଏ ହେଇଛି ଆମ କୁହୁ ମହାରାଣୀର ଫେଭରେଟ୍ ବାଲା। ଆଉ ବ୍ରେକଫାଷ୍ଟରେ ମୁଁ ତିନିଟା ପରଟା ଖାଏ। ବ୍ରେକଫାଷ୍ଟରେ ହେଭି ଖାଇବା କଥା। ଯିଏ ବି ଖାଆନ୍ତୁ, ଯାହା ବି ଖାଆନ୍ତୁ, ବ୍ରେକଫାଷ୍ଟରେ ପୁରା ପେଟ ଠୁଲ ଠୁଲ କରି ଖାଇବେ। ଆଉ ମୁଁ ଏବେ ଅଚାନକ ଟିକେ ଖୁସି ହେଇଗଲି। କାହିଁକି କହିଲେ? କାହିଁକିନା ଏଇଟା ବହୁତ ଦିନର ଡ୍ରେସ୍ ମୋତେ ଏ ଜାଗା ଠିକ୍ ହେଉଛି। ତ ମୋତେ ଏଗୁଡ଼ା ସବୁ ଖୁସି ଲାଗେ, ସେଇଟା ମୁଁ ସେୟାର କରିଦେବି। ଯଦି ଡ୍ରେସ୍ ଟାଇଟ୍ ହୁଏ, ତାହେଲେ ମୋ ମନ ବହୁତ ଦୁଃଖ ହୋଇଯାଏ। ଲାଗେ ଯେ ଡ୍ରେସ୍ ପାଇଁ ମନ ଦୁଃଖ ହୁଏ ନା, ଲାଗେ ଯେ ମୁଁ ଏତେ ମୋଟି ହେଇଗଲି। କିନ୍ତୁ ଡ୍ରେସ୍ଟା ପୁରା ଠିକ୍ ହେଉଛି। ଏମିତିକି ଟିକେ ଟିକେ ଲାଗୁଛି ଢିଲା ହେଲା ଭଳିଆ। ଏ ଡ୍ରେସ୍ଟା ପୁରା ଠିକ୍ ହେଉଛି। ବହୁତ ଦିନ ପରେ ବାହାର କରିଛି, ତ ମୁଁ ଖାଇନି ଜଲ୍ଦି ଜଲ୍ଦି।
କୋଉ ଦିନ ଆସିଛି?
ବର୍ଷେ ତଳର ଡ୍ରେସ୍, 2 ବର୍ଷ।
2 ବର୍ଷ।
ଆଜି ମୁଁ ଲଗେଇବି ଦେଇ ଗୋଟେ ଲିପଷ୍ଟିକ୍ ଆଣିଛି ନୂଆଟେ ଲାକ୍ମିର। ଏଇଟା ଲାକ୍ମିର, ଏଇଟା ମୁଁ ଟ୍ରାଏଲ୍ କରିବି ଲାକ୍ମିର। ଏଇଟା ଲିକ୍ୱିଡ଼, ଏଇଟା ତ ଲିକ୍ୱିଡ଼ ବାଲା ହିଁ। ତା ପୂର୍ବରୁ ମୁଁ ଆଣିଥିଲି ଆର ମାସରେ ଗୋଟେ, ସେଇଟା ଆପଣମାନେ ଲଗେଇବାର ଦେଖିଛନ୍ତି ମୋତେ। କୁଆଡ଼େ ଗଲା, ପାଉନି ବି। ଲିପଷ୍ଟିକ୍ ଷ୍ଟାଣ୍ଡରେ ଆମର ମେଡ଼ିସିନ ରହୁଛି, ମେଡ଼ିସିନ ମନ ରହୁନି। ଦେଇର ଏଇଠି ରହିଛି, ମୋର ଗୋଟେ କୁଆଡ଼େ ଗଲା, ହଜିଗଲା। ପ୍ରାୟ ଟାଇମ୍ ଏମିତି ହଜିଯାଏ, ହଜି ଯାଉଛି ବୋଲି ମୁଁ ଏବେ ଏମିତିଆ ର୍ୟାକ୍ ହିଁ ନେଇ ଆସିଛି। ଦେଖିପାରୁଥିବେ, ମୁଁ ଏମିତିଆ ର୍ୟାକ୍ ନେଇ ଆସିଛି, ଏଥିରେ ହଜିବନି ବୋଲି। କିନ୍ତୁ ସେଇଟା ମୋର କୁଆଡ଼େ ହେଇଯାଇଛି, ପାଉନି। ପାଇଲେ ଦେଖେଇବି ଆପଣମାନଙ୍କୁ। ଏଇଟା ନୁହେଁ, ତ ପାଇଲେ ଦେଖେଇବି, ମିଳୁନି। ତ ଏଇଟା ମୁଁ ଲଗେଇକିରି ଦେଖାଉଛି, ଲାକ୍ମିଟା ଲଗେଇକି ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଜି ଏତେ ଦିନ ପରେ ମୁଁ ବ୍ଲଗ୍ ପାଇଁ ରେଡ଼ି ହେଇଛି। ଆଉ ଯାହା ପାଇଁ ରେଡ଼ି ହେଇଥିଲି, କିନ୍ତୁ ଆଜି ବ୍ଲଗ୍ ପାଇଁକା ରେଡ଼ି ହେଇଛି। ତ କାଲି ନା କ'ଣ କହିଲି ନା, ଆଜି ସକାଳୁ କାହିଁ ଜଲ୍ଦି ଗାଧେଇ ପଡ଼ୁଛି ମୁଁ କହୁଛି। ତ ସେଇ ଲିପଷ୍ଟିକ୍ ଲଗେଇଲା ପରେ ପାଖରୁ ଦେଖନ୍ତୁ, ଏଇଟା ଦେଇ ଆଣିଥିବା ଲାକ୍ମି ଲିପଷ୍ଟିକ୍। ମୁଁ ଆ ପୂର୍ବରୁ ଆର ମାସରେ ଆଣିଥିଲି ମେବିଲାଇନ୍ର। ତ ସେଇଟା ମୁଁ ସେଇଟା ଦେଇ ନେଇଯାଇଛି, ମୋର ଏବେ ମନେ ପଡ଼ିଲା। ସିଏ ମୋତେ ଲାକ୍ମିର ଦେଇ ଦେଇକିରି ମୋଠୁ ସେଇଟା ନେଇ ତା ପର୍ସରେ ପଡ଼ିଛି, ମୋର ଏବେ ପଛରେ ମନେ ପଡ଼ିଲା। ତ ପାଖରୁ ଦେଖନ୍ତୁ, ଏଇଟା ଲାକ୍ମି। ଏଇଟା କେତେ ପ୍ରାଇସ୍ ମନେ ପଡ଼ୁନି, ଦେଇ କହିଥିଲା। ଆଉ ସିନ୍ଦୁର ଦେଖନ୍ତୁ, ଲଗଉ ଲଗଉ ଚୁଟିଟା ଏମିତି ଖୋଲୁ ଖୋଲୁ ହିଁ ଏମିତି ନେସି ହେଇଗଲା। ତ ଆଜି ମୁଁ ଜଲ୍ଦି କାହିଁ ଗାଧେଇ ପଡ଼ୁଛି ନା, ମୋ ଭଏସ୍ ଶୁଭୁଥିବ।
କାଲି ମୁଁ ଗାଧେଇନି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ନାହିଁ, କ'ଣ ଲାଗିବ କହିବେ। କାଲି ମୁଁ ଟୋଟାଲି ଗାଧେଇନି, ପାଣିକୁ ଛୁଇଁନି। କାଲି ମୁଁ ଶୋଇ ବେଡ଼୍ରେ ପଡ଼ି ପଡ଼ିକି ରାତି 8ଟା 8:30ରେ ମୁଁ ଉଠିଛି। ମାନେ ଦିନ ତମାମ ଖାଲି ଛିଙ୍କ ଛିଙ୍କ ବସିଲା ମାନେ ଖାଲି ବୋହି ପଡ଼ୁଥାଏ, ଖାଲି ମୁଁ ଏମିତି ହେଇକି ରହିଥାଏ। ଶୋଇବା ମାନେ ଶୋଇଥିଲି କିଛି ସମୟ, ତାପରେ ଅନେଇକିରି ପିଲାଙ୍କ ସହିତ କଥାବାର୍ତ୍ତା। କିନ୍ତୁ କାଲି ସବୁ ଦେଇ ରୋଷେଇବାସ କରିକିରି ଗଲା। ଏଇ ପାଠ ପଢୁଛ ନା କ'ଣ କରୁଛ? ଦେଇ ରୋଷେଇବାସ କରିକିରି ଗଲା। ମୁଁ କାଲି ଟୋଟାଲି ଗାଧେଇନି। ଆଗରୁ ଯେବେ ଥାଇରଏଡ଼ ଷ୍ଟାର୍ଟିଂ ହେଇଥିଲା, ମୁଁ ସେମିତି ବହୁତ ଥର ଶୀତ ଦିନରେ ଗାଧାଏ ନା। ମୋତେ ରାଜ କହିବେ ଟୋଟାଲି ଗାଧେଇବୁନୁ ନା। ମୁଁ ସାବୁନ ଫାବୁନ ଆମର କ'ଣ ହେଲା ସବୁ ଗାଁରେ ଯେ ଥଣ୍ଡା ଧରୁଛି ସାବୁନ ଲଗେଇବନି, ମୁଁ ଏଇଟା ବିଲିଭ୍ କରେନି ଜମା ଯେ ନାଇଁ ଥଣ୍ଡା ଧରିଲେ ସାବୁନ କାହିଁ ଲଗେଇବନି, ସାବୁନ ଲଗେଇବନି କେମିତି କ'ଣ ହେବ, ମୁଁ ଏମିତି ଭାବେ। କିନ୍ତୁ ରିଅଲି ମୁଁ ଯେବେ ସାବୁନ, ଯେବେ ମୋତେ ଥଣ୍ଡା ଛାଡ଼େ, ଥଣ୍ଡା ହେଇଯାଏ, ତ ମୁଁ ସାବୁନ ଲଗାଏନି, ତ ମୋତେ ଥଣ୍ଡା ଟିକେ ରିଲାକ୍ସ ମାନେ କମିଯାଏ। ଏଇଟା ସତରେ କିନ୍ତୁ ମୁଁ ଦେଖିଲି ରେଜଲ୍ଟ। ତ କାଲି ମୁଁ ଗାଧେଇ ନଥିଲି, ଆଉ ଆଜି ମୋତେ ସେଥିପାଇଁକା ସକାଳୁ ବିଲକୁଲ ଭଲ ଲାଗିଲାନି, ଖାଲି ଛାଟି ପିଟି ଲାଗିଲା। ତ ଉଠିକି ଯାଇକିରି ମୁଁ ସିଧା ଗାଧେଇ, ଉଠିକି ସିଧା ନାହିଁ, ଉଠିକି ଟିକେ ୟୋଗା କଲି, ଆଉ ତାପରେ ଯାଇକିରି ଗାଧେଇକିରି ପଳେଇ ଆସିଲି। ମୁଁ କହିଲି ଆଜି ଗାଧେଇ ଆସେ, କାଲି ଗାଧେଇନି, ବିଲକୁଲ ଭଲ ଲାଗିଲାନି। ରାଜ ବି କାଲି ମନା କଲେ, କହିଲେ ଗାଧାନା। ସେ ତ ପଳେଇଗଲେ, କିନ୍ତୁ ମୋ ହାଲତ ଶୁଣିକିରି କହିଲେ ଗାଧେଇବୁନୁ ଆଜି। ତ ମୁଁ କାଲି ଖାଲି ଏମିତି ଶୋଇ ଶୋଇକି ସନ୍ଧ୍ୟା 8ଟାରେ ମୁଁ କାଲି ଉଠିଛି। 8ଟାରେ ଉଠିଲା ପରେ ସବୁ ରୋଷେଇବାସ ଏମାନେ କରିଛନ୍ତି, ମୁଁ ଖାଲି ଖାଇଛି ଆଉ ବାସ୍ ହାତ ଧୋଇଛି ଏତିକି, ଆଉ ମୁଁ କିଛି କାଲି କରିନଥିଲି। ଆଜି ସକାଳୁ ଗାଧେଇଛି। ତ ଆପଣମାନେ କହିବେ ଗାଧେଇ, ଆପଣମାନେ ଏମିତି କେବେ କରିଛନ୍ତି ନା ନାହିଁ? ମାନେ ମ୍ୟାରେଡ଼, ଆଫ୍ଟର ମ୍ୟାରେଡ଼, ମାନେ ମ୍ୟାରେଜ୍ ପରେ ପରେ, ଆଫ୍ଟର ମାନେ ମ୍ୟାରେଡ଼ ଲେଡ଼ି କିଏ ଏମିତି କରିଛନ୍ତି କହିବେ ଗାଧେଇ ନାହାନ୍ତି। ତ ଏମିତି ହିଁ ଜୀବନ ଆଣିକିରି ପହଞ୍ଚେଇ ଦିଏ ଗୋଟେ ଗୋଟେ ଜାଗାରେ। ତ ମୁଁ ଏବେ ମୋ ପାଇଁ କଡ଼ୁଆ ଚା କରିଛି, ପିଇବି, ପୁରା ଅଦ୍ରକ ବାଲା ଚା କରିଛି, ପିଇବି। କାହିଁକିନା ମୋ ଥଣ୍ଡା ମାନେ ଏତେ କାଲି ଛିଙ୍କ ବନ୍ଦ ହେଇଯାଇଛି, କିନ୍ତୁ ମୋ ଦେହଟା ମାନେ ଗୋଟେ କେମିତି ମାନେ ଥଣ୍ଡା ଥଣ୍ଡା ସର୍ଦ୍ଦି ସର୍ଦ୍ଦି ଭିତରୁ ଗୋଟେ କେମିତି ଫିଲ୍ ହେଉଛି। ସବୁ ମୋ ଭଏସ୍ ତ ଅଛି ଏବେ ଯାକେ। କାଲି ମାନେ ମୋ ଅବସ୍ଥା ଯାହା ହେଲା ନା, ମୁଁ ଭିଡ଼ିଓ କରିଥାନ୍ତି, ଦେଖିଥାନ୍ତେ ଆପଣମାନେ, ମୁଁ ବିଲିଭ୍ କରିପାରିନଥାନ୍ତେ, ଖାଲି ନାକ ଆଖି। ତ ଏଇ ଟାଇମ୍ରେ ଯଦି ମୁଁ ଚା ନ ପିଇବି, ମାନେ ଚା ନୁହେଁ ଯେ ମୁଁ ଇଏ ପାଇଁ ପିଏ, ମାନେ ମନର ମାନେ କ'ଣ ମାନେ ସ୍ୱାଦ ପାଇଁ ନାହିଁ, ମୁଁ ଯଦି ଚା ନ ପିଇବି ମୋତେ ଦେହ ମାନେ ଷ୍ଟ୍ରଙ୍ଗ ଫିଲ୍ ହେବା ଦରକାର। କାହିଁକିନା ଇ ଥାଇରଏଡ଼ ଥଣ୍ଡା ଆଉ ଅନ୍ୟ ଥଣ୍ଡା ମାନେ ବହୁତ ଡିଫରେଣ୍ଟ। ଏଇଟା ଗୋଟେ ଭିତରୁ ଗୋଟେ ଅଲଗା ଟାଇପ୍ର ଫିଲିଂ। ତ ଚା ଟିକେ ପିଇଲେ ହିଁ ଷ୍ଟ୍ରଙ୍ଗ ଫିଲ୍ ହେବ। ମୁଁ ଯିବି ଟିକେ ରୋଷେଇ କରିବି। କାଲି ରୋଷେଇରେ ପୁରା ଛୁଟି ମାରିଥିଲି, ଛୁଟି ମାରିଥିଲି କ'ଣ, ମୁଁ ତ ସେଇଆ ହିଁ ଅବସ୍ଥା ହେଲା। ଏଇଟା ପୁରା କଡ଼କ ରାଗୁଆ ରାଗୁଆ ଚା କରି ପିଉଛି। ଯେମିତି କହିଲା କାଲି ଯଦି ମୁଁ ଭିଡ଼ିଓ କରିଥାନ୍ତି, କାଲି ତ ବ୍ଲଗ୍ କରିବାର ଥିଲା ରାଜ ଗଲା ପରେ ପରେ, ରାଜ ଗଲା ପରେ ପରେ ମୁଁ ଆଜି ଯାଇକି ଭିଡ଼ିଓ ବନାଉଛି, ବ୍ଲଗ୍ କରୁଛି। କାଲି ଯଦି ରାଜ ଗଲା ପରେ ବ୍ଲଗ୍ କରିଥାନ୍ତି, ମୁଁ ତ ଶୋଇଛି ରାଜ ଗଲା ପରେ। ଥଣ୍ଡା ମୋର ରାଜ ଯିବା ପୂର୍ବରୁ ଟିକେ ଟିକେ ଷ୍ଟାର୍ଟ ହେଇଥିଲା, ଗଲା ପରେ ଧୀରେ ଧୀରେ ବର୍ଷା ବାହାରେ ହେଲା। କାଲି ପ୍ରବଳ ଜୋର ବର୍ଷା ହେଉଥିଲା, ବାହାରେ ବର୍ଷା ହେଲା ମାନେ ମୋ ଥଣ୍ଡା ଥଣ୍ଡା। ତ ଏଠି ମୋର ଆସ୍ତମା ବି ଷ୍ଟାର୍ଟ ହେଉଛି, ସାଉଣ୍ଡ ଆସୁଛି ଏଠୁ କୁଁ କୁଁ ଛାତିରୁ। ତ କାଲି କ'ଣ ହେଲା ନା, ହେଲା ଏମିତି ଯେ ମୁଁ ପୁରା ସେ ଘରେ ଶୋଇଛି, ଆଉ ଏସି ରୁମ୍କୁ ଆସିନି। ଏସି ତ ଲାଗୁନି ଏବେ, ଖାଲି କୁହୁ ଟିକେ ରାତିରେ ଦରକାର, ନହେଲେ ସେ ଶୋଇପାରିବନି। ଶୋଇଛି ପୁରା ଦିନ 1ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମୁଁ ସେମିତି ପଡ଼ିଛି। ତାପରେ ଡାକିଲା ଦେଇ ରୋଷେଇ କଲା ପରେ 3ଟା ବେଳେ, 2:30 ବେଳେ ଖାଇଦେଲି, ପୁଣି ଟିକେ ଶୋଇପଡ଼ିଲି। ଯାଇକିରି 8ଟାରେ ଲାଷ୍ଟରେ ମୁଁ ଉଠିଛି। ଟୋଟାଲ୍ ମାନେ ଏମିତି କାଲି ଥିଲା ଦିନ, ମାନେ ମୁଁ କହୁଛି କିନ୍ତୁ ମୋର ମନେ ପଡ଼ିଲା ବେଳକୁ ଯାହା ଲାଗୁଛି, ମାନେ ମୁଁ ଖାଇଲା ବେଳେ ବି ଛିଙ୍କି ଛିଙ୍କିକିରି ଖାଉଛି, ହ୍ୟାଙ୍କି ଧରି ଧରିକି ଦିନ ସାରା କାଲି ବିତିଛି। ଛିଙ୍କ ହେଲା ମାନେ ମୋର ଆଖିରୁ ପୁରା ପାଣି ବୋହି ଚାଲିବ, ବୋହି ଚାଲିବ। କାଲି କାଢ଼ା ପିଇଲି, କାଢ଼ା ପିଇଲା ପରେ ଯାଇକିରି ମୁଁ ଉଠିଲି। ଦିନ ସାରା ଗରମ ପାଣି ପିଇଲି ପିଇଲି, ତାପରେ କାଢ଼ା ଯେତେବେଳେ ପିଇଲି ତାପରେ ମୋତେ ଟିକେ ରିଲାକ୍ସ ଲାଗିଲା, ମୁଁ ତାପରେ ଉଠିଲି। ତ ସାମ୍ପୋ ଦେଖିପାରୁଥିବେ ମୋ ଚୁଟି କେମିତି ହେଇଛି, ଅଏଲି ଅଏଲି କେମିତି ଅଏଲି ହେଇକିରି କର୍ଲି ହେଇକିରି ମାନେ କେମିତି ହେଇଛି, କିନ୍ତୁ ମୁଁ ସାମ୍ପୋ କରିପାରୁନି, କ'ଣ କରିବା। ଆଜି ବି ସକାଳୁ ପ୍ରବଳ ବର୍ଷା ହେଇ ହେଇକିରି ଗଲାଣି, ଏବେ ଟିକେ ଛାଡ଼ିଛି, କିନ୍ତୁ ଅନ୍ଧାର ପାଗ ପୁରା ବାହାରେ।
ମୋ ପଇସା।
ଫ୍ରେଣ୍ଡସ୍, ଆଜି ପରିବା ନାହିଁ, କିଛି କିଛି ନାହିଁ, ମାନେ କ'ଣ ଏଇଆ ଦେଖୁଛନ୍ତି, ମାନେ ପରିବା ହାଟରେ କିଛି ମିଳିଲାନି। ପହରଦିନ ଆମେ ରାତିରେ ଲେଟ୍ରେ ଆସିଲୁ ମାର୍କେଟରୁ, ନଥିଲା କିଛି। ତ ଜହ୍ନି ସଚିନ୍ଦ୍ରା ଆଣିଥିଲେ, କାଲି ଆମେ ଖାଇ ଦେଇଛୁ। ଆଉ ଏତିକି ପରିବାର କ'ଣ ରାନ୍ଧିବି? ତ ରୋଷେଇ ହେଉଛି କ'ଣ ହେଟା ଦେଖେଇବି। ଏଇମାନେ କ'ଣ କହୁଛନ୍ତି? ଗାଧୁଆ ପାଧୁଆ ସରିଗଲା, ବାହାରେ ଟୁପ୍ ଟୁପ୍ ବର୍ଷା ହେଉଛି, ଶୁଭୁଥିବ ଆପଣମାନଙ୍କୁ ସାଉଣ୍ଡ, ପୁରା ମାନେ ଘନ ଘନ ବର୍ଷା ମୂଷଳ ଧାରାରେ ଚାଲିଛି।
ପଇସା ହେଇଯାଇଛି, ସେ ପଇସା ଦେଇଦବ ହେଲା।
ମୂଷଳ ଧାରାରେ ବର୍ଷା ଚାଲିଛି। ଏହାର କ'ଣ ଟଙ୍କା ହେଇଯାଇଛି ବହୁତ, ଇଏ ଭାରି ପାଗଳ ହେଉଛି। ଦେଇଦେ ଆଣ୍ଟି ଅଙ୍କଲ
କିଛି ନାହିଁ, ତୁ ଦେଇଦବୁ, ମତେ ଦେଇଦବୁ, ମୁଁ ମୋର ଖାଇଦେବି।
ଏଇ ଏଇ ଦେଖ, ଆଣ୍ଟି ଅଙ୍କଲ ମାନେ ଦେଖିଦେ, ତୁ ପଇସା ଦେଖିଲା ବେଳେ ସବୁ ମେସେଜ କରିବେ, କହିବେ ଆମକୁ ଦିଅ, ଆମକୁ ଦିଅ। ବର୍ଷା ଦିଦି ଆଜି ରୋଷେଇ ଦାୟିତ୍ୱ ଧରିଛନ୍ତି।
ଆଜି ସବୁ କରିକି ଥୋଇବେ ସେ।
ଆଜି ଗାଜର ଆଳୁ ତରକାରୀ ହବ ପିହୁ ଦିଦି ପାଇଁକା। ପିହୁ ଦିଦି।
ଗାଜର ଆଳୁ ତରକାରୀ ହବ ପିହୁ ଦିଦି ପାଇଁ। ପିହୁ ଖାଲି କାନ୍ଦିବ ଶୁଣିଲେ। ପିହୁ, ଗାଜର ଆଳୁ ତରକାରୀ ହବ। ଏ କିଛି ତାକୁ ଶୁଭୁନି ଆଉ ବା। ପିହୁ, ଗାଜର ଆଳୁ ତରକାରୀ ହବ।
ମୁଁ ତାକୁ ଗାଜର ତରକାରୀ କରିବୁ ଆଉ ଜହ୍ନି ଭର୍ତ୍ତା କରିଦବୁ।
ଲାଡୁ। ସେଇଟା ତା ଫେଭରେଟ ବା, ସେଇଟା ତା ଫେଭରେଟ। ଗାଜର ଆଳୁ ତରକାରୀଟା ତାର ବେଶୀ।
କାଙ୍କଡ଼ ଭଜା।
କାଙ୍କଡ଼ ଭଜା ଆଉ କଣ?
ତାଙ୍କୁ ଆଉ ଶୁଭୁଛି? ସିଏ ଆଉ ନାହାନ୍ତି, ସିଏ ଆଉ ନାହାନ୍ତି।
ହେଲା, କାଙ୍କଡ଼ ଭଜା ଆଉ ହଉଛି କଣ ଗାଜର ତରକାରୀ ଆଉ ଭଣ୍ଡା ସିଝା ହେଲା, ଏତିକି।
ଭଣ୍ଡା ଟିକେ ଲୁଣ ଦେଇକି ସିଝେଇକି ଥୋଇଦେବ ତା ଆଗରେ, ପୁରା ଜିଅନ୍ତା ଜିଅନ୍ତା, ପୁରା କଣ୍ଟିନେଣ୍ଟାଲ ଫୁଡ। ମୁଁ ବାହାରିଥିଲି କିନ୍ତୁ ଦେଇ ତାର କରିଦେଉଛି। ଡାଲି ଏଠି ହେଇଯାଇଛି ଆଉ ମସଲା ବାଲା ଡାଲି। ଏଥିରେ ସବୁ ପାଉଡ଼ର ଫାଉଡ଼ର ଆମେ ପକେଇ ଦେଉଛୁ। ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ପକେଇଲେ ବେଶୀ ଭଲ ଅଛି, କୁହୁ କୁହୁ ଏମିତି ଭଲ ଲାଗୁଛି। ଏଥିରେ ପକେଇ ଦେଇଛି ସବୁ। ଆଉ କ'ଣ ଆଇଟମ୍ ବନୁଛି? ଜହ୍ନି ଆଳୁ ସନ୍ତୁଳା ଦେଇ ବନେଇବ। ରେସିପି ଦେଇପାରିବୁ କି ନାହିଁ ଆମେ ଠିକ୍ ନାହିଁ, କାହିଁକିନା ରେସିପି ଯଦି ଦେବି ଭିଡ଼ିଓ ବଡ଼ ହେଇଯିବ। ଆଉ ଏଇଟା ଆମର ପରିବା ନଥିଲା ବେଳେ ଏମିତି ଆଇଟମ୍ ବନୁଛି। ଯାହା ଥିଲା ତାକୁ ଆମେ ସରେଇବୁ, ପ୍ଲସ୍ ଭଲ ଆଇଟମ୍ ବି ବନିବ, ଖାଇବାକୁ ବି ଭଲ ଲାଗିବ। ଏଇଟା ବନୁଛି କ'ଣ କହିଲେ, ଅମୃତଭଣ୍ଡା ଆଉ କଦଳୀକୁ ପିସ୍ ପିସ୍ ଚୋପା ଛଡ଼େଇ କାଟିକି ସିଝେଇ ଦେଇଛୁ। ଯେଉଁଟା ମାନେ ଡାଇବେଟିସ୍ ପେସେଣ୍ଟ ଖାଇଲା ଭଳିଆ, ସେଇଟା ଆମେମାନେ ଖାଇବୁ। ବାପାଙ୍କ ପାଇଁ ଏଇଟା ଆମେ କରୁ, ଆମକୁ ବଢ଼ିଆ ଲାଗେ। ତ ଏଇଟା ଟମାଟୋ ପଡ଼ିକିରି ବଘରା ହେବ, ଛୁଙ୍କ ଦିଆହେବ। ଆଉ ଏଇଟା ସନ୍ତୁଳା ବନେ।
ପିଆଜ ନାହିଁ, ସବୁତକ ରସୁଣ ଛୁଙ୍କ।
ପିଆଜ ନାହିଁ, ଡାଲି ବି ରସୁଣ ଛୁଙ୍କ ଦିଆହେବ। ପିଆଜ ସରିଯାଇଛି, ବର୍ଷା ହେଉଛି, ବାହାରକୁ ଯିବାକୁ ଇଚ୍ଛା ହେଉନି ଆଣିବା ପାଇଁ, ତ ଆମେ ଯିବୁନୁ। ଆଉ ହାଟ ଭଲସେ ହେଇପାରିନଥିଲା ଆମର ଫ୍ରାଇଡେ। ତ ଚାଲନ୍ତୁ ଦେଇ ରୋଷେଇ କରିଦେଉ। ରିକ୍ତିକର ଲୋକ ତମେ। କାଲି ଯାଇଥିଲ ଡ୍ୟୁଟିକି ତମେ, ମୁଁ ସୁଟିଂ କରିଥିଲି। ଆଜି ଆସି ହେଲାଣି ସଟରଡେ, ତମେ ଆସିଲ। ତ ଫ୍ରେଣ୍ଡସ୍, ନଥାଇ ନଥାଇକିରି ପରିବା ଆମର ହେଇଗଲା ଖାଇବା ଠିକ୍ଠାକ୍। ଜହ୍ନି ସନ୍ତୁଳା, ଡାଲି, ଅମୃତଭଣ୍ଡା ଆଉ ନାହିଁ, ଏଇଟା ଆଳୁ ନୁହେଁ, ଅମୃତଭଣ୍ଡା କଦଳୀ ବଘରା ବାପାଙ୍କର। ଘିଅ ପଡ଼ିଛି, ଆଗ ଖାଇବେ ଘିଅ ଭାତ। ଏ ମୋ ଶାଶୁ ଦେଇଛନ୍ତି ଘିଅ, ମୁଁ ଦେଖେଇନି ସେଇ ବ୍ଲଗ୍ଟା, ମୁଁ ଦେଲିନି ଜାଣିଛ, ପୋଷ୍ଟ କରିନି। ତ ଫ୍ରେଣ୍ଡସ୍, ଏବେ 4 ଦିନ ତଳେ କିଛି ଜିନିଷ ଆମର ଗାଁରୁ ବି ଆସିଛି ଆଉ ଥରେ ଦେଇ କରିଛି ସବୁ। ଆଉ ରସୁଣ ଛୁଙ୍କ ଦିଆହେଇଛି, ପିଆଜ ନଥିଲା ହେଲା। ସବୁ ତୁମକୁ ଷ୍ଟୋରି କହିଦେଉଛି। ପିଆଜ ନଥିଲା, ରସୁଣ ଛୁଙ୍କ। ଆରେ ଏଇ ଯେଉଁ ପାଗରେ କିଏ ଯିବ ବାହାରକୁ ଆଣିବା ପାଇଁ? ହୁଁ?
ବ୍ୟାଗ୍ ତ ଦେବୁ, ଯଦି ବର୍ଷା ଛାଡ଼ିବ।
ଭଲ ଲାଗୁଛି ତ ରସୁଣ ଛୁଙ୍କ? ମାନେ କିଛି ଲାଗୁନି ତ, ମାନେ ପିଆଜ ପଡ଼ୁନି ବୋଲି?
ଲାଗୁଛି, ବଢ଼ିଆ।
ତାଙ୍କୁ ଇଏ ହେଲେ ଘର ଖାଇବା ଲୋକ, ତ ଆଙ୍କୁ ଘରର ଘରଣୀମାନଙ୍କ ରନ୍ଧା ଆଙ୍କୁ ବହୁତ ଭଲ ଲାଗେ। ଦେଇ ହାତର, ମୋ ହାତର ତାଙ୍କୁ ଖାଇବା ସବୁବେଳେ ଭଲ ଲାଗେ। କେବେ ତାଙ୍କୁ ଖରାପ ଲାଗିବନି, କେବେ ବି। ସେଇଟା ବହୁତ ରେୟାର କେବେ ତାଙ୍କୁ ଖରାପ ଲାଗିଥିବ, ମାନେ ଯେଉଁଟାକି ତାଙ୍କ ପସନ୍ଦର ନୁହଁ ସେ ଖରାପ ଲାଗିବ, ନହେଲେ ବାକି ତାଙ୍କୁ ସବୁ ଭଲ ଲାଗେ। ଏବେ କହିଲେ ମୁଁ ଯିବିନି ଖାଇବା ପାଇଁ, ହୋଟେଲରେ ଖାଇଦେବି। ତମ କୋନା ତମକୁ ଅପେକ୍ଷା କରି ରହିଛୁ। 3ଟା 20 ହେଲାଣି ଦେଖନ୍ତୁ ଫ୍ରେଣ୍ଡସ୍, 3ଟା 25 ହେଲାଣି, ତାଙ୍କୁ ଅପେକ୍ଷା କରିକି ରହିଥିଲି।
ବର୍ଷା ଛାଡ଼ିବ ଯିବା।
ଫୋନ୍ କରି କରି କରି, ବର୍ଷା କରି, ମୁଁ କରି, ଦାଦା ଆସ ଆସ ଆସ, ନାଇଁ ମୁଁ ହୋଟେଲରେ ଖାଇଦେବି। କାଇଁ ରେନିକୋଟ୍ ନେଇକିରି ଗଲେନି? ତାଙ୍କ ଫ୍ରେଣ୍ଡର ପିନ୍ଧିକି ଆସିଛନ୍ତି ରେନିକୋଟ୍, ଏଠି ଶୁଖୁଛି। ଅନ୍ଧାର ପାଗ ସକାଳୁ ଇଏ ନ ନେଇକି ଯାଉଛନ୍ତି। ବାହାରେ ଖାଇଲେ ମୋତେ ଜମା ଶାନ୍ତି ଲାଗେନି। ତାପରେ ଏବେ ଯେଉଁ ସମୟ, ପୁଣି ବାହାରେ ଖାଇବେ, ଦେହ ଖରାପରୁ ଏବେ ଉଠିଥିଲେ, ନିଜ କେୟାର ଜମା ନାହିଁ। ଏବେ ଦେହ ଖରାପ ଉଠିଲେ ୟାଙ୍କର ନିଜ କେୟାର ନାହିଁ କିଛି। ସେ ନିଜେ ଏମିତି ଟୁପୁ ଟୁପୁ ବସାଉ, ତମେ ଆସିବନି। ସାଢ଼େ ଜୋର ହେଉଛି।
ଆଉ ଜୋର ହଉଛି ନା, ସାଢେ କମ କମ ହଉଛି।
ଜହ୍ନି ସନ୍ତୁଳା ଭଲ ଲାଗୁଛି। ଘର ଖାଇବା ଖାଇବ ଯେମିତି ଶାନ୍ତି, ଯାହା ବି ହେଇଥାଉ, ଭାତ ଡାଲି ଆଳୁ ବି ହେଇଥାଉ, ଭାତ ଡାଲି ଆଚାର ବି ହେଇଥାଉ, ସେ ଯେଉଁ ଶାନ୍ତି।
ମାମା ଆଉ ବାପା ଖାଉଛନ୍ତି, ଏବେ ଲଞ୍ଚ କରୁଛନ୍ତି ବାପା।
ବାପାଙ୍କୁ ୱେଟ୍ କରି କରି, ତୋ ବାପାକୁ ମୁଁ ୱେଟ୍ କରି କରି ଖାଉଛି ଏବେ।
ଆଇଟମ୍ ହେଇଛି ଭାତ।
ମୁଁ କହିଦେଇଛି, ଦେଖେଇ ଦେଇଛି ଧାନ। ମୁଁ ଆଗ ଘିଅ ଭାତ ଖାଉଛି।
ଘିଅ ଭାତ, ବର୍ଷା ଟାଇମ୍ ଘିଅ ଭାତ ଖାଆନ୍ତି ମାମା ଆଉ ସମସ୍ତେ ଖାଇବେ।
କରୋନା ଟାଇମ୍।
କରୋନା ଟାଇମ୍ରେ ପୁଣି ଏଇ ଯେଉଁ ବର୍ଷାରେ ଆଉ ଭଲ ଲାଗୁଛି। ହଉ ମାମା।
ଏଇଟା ଦେଖନ୍ତୁ କ'ଣ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ।
ଜାଣିପାରିଲେ ନା? ଏଇଟା ମୁଁ ଆଣିଛି ଆମ କ୍ୟୁଟ୍ ସା ଜୋଜୋ ପାଇଁକା, କ୍ୟୁଟ୍ ସା ଡ୍ରେସ୍, କୁର୍ତ୍ତା ପାଇଜାମା ନା କ'ଣ? ତା ସହିତ ଏଇ ୟେଲୋ କଲର୍ ପ୍ୟାଣ୍ଟ ଅଛି।
White colour.
ଏଇଟା ଦେଖା। ଭାବିଲି ଦେଖେଇ ନଥାନ୍ତି, କିନ୍ତୁ ଦେଖେଇଦେଲି ଆପଣମାନଙ୍କୁ ଏବେଠାରୁ। ଆଉ ଏଇଟା ପକେଟରେ ଏମିତି ଷ୍ଟାଇଲ୍ ହେଇଛି, ଉପରେ ଏମିତି ହେଇଛି କୋଟ୍। ଏଇଟା ମୁଁ ଆଣିଛି ତା ପାଇଁକା। କେମିତି ଲାଗୁଛି କହିବେ? ଆମକୁ ତ ବଢ଼ିଆ ଲାଗୁଛି, ଆକୁ ତ ବେଶୀ ବଢ଼ିଆ ଲାଗୁଛି। ଇଏ ଖାଲି କହୁଛି ଜୋଜୋ ପିନ୍ଧିଲେ ଖାଲି କ୍ୟୁଟ୍ ଲାଗିବ, ଏତେ କ୍ୟୁଟ୍ ଲାଗିବ ସେ ତାର ଖାଲି। ଆମେ ଭାବୁଛୁ ଜୋଜୋକୁ ବଡ଼ ହେବ, କାହିଁକିନା ମୁଁ ତା ସାଇଜ୍ ହିସାବରେ ଆଣିଛି 1 to 2 year, କିନ୍ତୁ ଜୋଜୋ ଯେଉଁ ଛୋଟିଆଟା, ତାର ହେଲ୍ଥ ହେଉନି, ତ ତାକୁ ପୁରା ହବ ଢାବଲାସର ନା କି ପିହୁ ଦିଦି? ଢାବଲାସର ହବ। କ'ଣ କରିବା ଦେଖିବା, ମୁଁ ତାକୁ ଦେବି କି ରିଟର୍ନ କରିବ, ଏଇଆ ଆମର ଚାଲିଛି କଥାବାର୍ତ୍ତା। ଆଉ ମୋ ଲିପଷ୍ଟିକ୍ ମୋ ଲିପଷ୍ଟିକ୍ ଦେଖିପାରୁଥିବେ, ଖାଇଲି ପୁରା ପଳେଇଗଲା।
ବଡ଼ ହେଲେ ଭଲ।
ରାଜ ଏମିତି, ରାଜକୁ ଗାଳି କରିବାରୁ ସେ ଆସିଲେ। ଏବେ ଏବେ ଦେହ ଖରାପ ହେଇଛି, କହିଲେ ମୁଁ ଯିବିନି, କିନ୍ତୁ ମୁଁ ତାଙ୍କୁ ପାଟି କରିକି କହିଲେ ମୁଁ ବାହାର ଖାଇଦେବି। ମୁଁ ତାଙ୍କୁ ଗାଳି କଲେ ହିଁ ସେ ଆସନ୍ତି। ମୁଁ ଗାଳି କଲି, ମୁଁ କହିଲି ଯେମିତି ହଉ ତମେ ଆସ। ସେ ତ ତାଙ୍କ ଫ୍ରେଣ୍ଡର ରେନିକୋଟ୍ଟା ଘରେ ଥୋଇଦେଇକି ଯାଇଛନ୍ତି, ନେଇନାହାନ୍ତି। ଫ୍ରେଣ୍ଡର ରେନିକୋଟ୍ ଧରିକିରି ଆସିଲେ। ଯାହା ହଉ, ନାଇଁ ଘର ନେଇକି ଗଲେ, ତାଙ୍କର ନେଇକିରି ଗଲେ। ତ ମୁଁ କହିଲି ଯେମିତି ହେଲେ ଆସ। ତରତରି ହିଁ ପଳେଇଲେ, ମାନେ ତରତରରେ ପୁରା ଖାଇଛନ୍ତି, ପୁରା ଗପା ଗପ ଖାଇଛନ୍ତି, ପୁରା ପୁରା ଦୌଡ଼ିଲେ ଆସିଲେ, ଦୌଡ଼ିଲେ ପୁରା। ଆଉ ତ ଯାହା ହଉ ପଛେ ଖାଇଦେଲେ ଭଲ। ଏମିତି ବି ରିସ୍କି ତରତର ହେଇକି ଯିବା, କିନ୍ତୁ କ'ଣ କରିବା, ଘରେ ନ ଖାଇଲେ ବି ଭଲ ନୁହେଁ। ନେଇକି ଆସୁ ଆସୁ ରାତି 9 10।
ବାହାରେ କଣ ଶୁଖିଲା ଜିନିଷ
ହଁ, ବାହାରେ ଏକରେ ସିଏ ପୁଣି ବାହାରେ ଭଲ ପାଆନ୍ତିନି। ଯିଏ ଭଲ ପାଉଥିବ ହବ, ସିଏ ବାହାରେ ଖାଇବାକୁ ଭଲ ପାଆନ୍ତିନି, ତ କାହିଁ ଘରେ ଆସି ନ ଖାଇବେ? ତ ଦେଖିବା ଆଉ କ'ଣ କରିବା। ତ ଭାଗ୍ୟଶ୍ରୀ ହାଏ। ଭାଗ୍ୟଶ୍ରୀ କହିଥିଲେ ଯେ ତାଙ୍କୁ ହାଏ କରିବା ପାଇଁ। ତାଙ୍କ ନାଁ ଭାଗ୍ୟଶ୍ରୀ ଗୁଡ୍ଡୁ ନା କ'ଣ? ୟେସ୍, ମୋ ମନେ ପଡ଼ୁନି, କମେଣ୍ଟରେ ପଢ଼ିଥିଲି, ତ ଏ ଯାକେ ମନେ ନାହିଁ ଟିକେ। ତ କାଜଲ ହାଏ, କାଜଲ ରାଉତ ହାଏ, ପରି ତାଙ୍କ ନାଁ, ହାଏ। ଆଉ କୁମୁଦିନୀ ମ୍ୟାଡ଼ାମ୍ ହାଏ, ରିଷି ହାଏ। ଯାହା ଯାହାର ନାଁ ସବୁ ମନେ ପଡ଼ୁଛି ସମସ୍ତଙ୍କୁ ହାଏ କହିଦେଉଛି, ଆଉ ବାକି ସମସ୍ତଙ୍କୁ ହାଏ। ପରେ କେତେବେଳେ ନାଁ ସମସ୍ତଙ୍କର ଠିକ୍ସେ ନେଇଯିବି। ଏଇଠି ମୁଁ ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। ଭାବୁଛି ବୋଧେ ବଡ଼ ହେଇଯାଇପାରେ, ଏଡ଼ିଟିଂ କରିକି ଦେଖିବି, ତାପରେ ପୋଷ୍ଟ କରିବି। ଆଉ ବଚ୍ଚା ପାଟି ହାଏ କୁହ, ହାଇ କୁହ, ବାଏ କୁହ। ହାଇ ନୁହଁ, ବାଏ। ଆମେ ସବୁ ଯାଉଛୁ, ଟିକେ ରେଷ୍ଟ ନେବୁ, ଶୋଇପଡ଼ିବୁ ଏବେ ଟିକେ। କାଲି ମୋତେ ଯେଉଁ ଥଣ୍ଡା ଛିଙ୍କ ହେଲା ନା, ମୋ ପେଟ ଅଣ୍ଟା ଫଣ୍ଟା ସବୁ ଦରଜ ଅଛି, ମାନେ କେମିତି ଦରଜ ଦରଜ ଲାଗୁଛି, ବସିଲା ବେଳକୁ କାଟୁଛି ପ୍ରବଳ।
ଛିଙ୍କି ଛିଙ୍କି ଦରଜ ହେଇଥିବ।
ହଁ, କାଲି ଏତେ ଛିଙ୍କିଛି, ମାନେ ପୁରା ଦରଜ, ଛାତି ଫାତି ପେଟ ଫେଟ ସବୁ ପୁରା ଦରଜ ହେଇଯାଇଛି। ଆଉ ଯାଉଛୁ ଆମେ ଟିକେ ଏବେ ଶୋଇବୁ। ଆଉ ଟିକେ ଗରମ ପାଣି ଏନେ ଗ୍ଲାସ୍ ପିଇବି, ସକାଳେ ପିଇଥିଲି, ଏବେ ଗ୍ଲାସ୍ ପିଇବି। ତ କାଲି ବିଗ୍ ବସ୍ ବି ମୁଁ ଦେଖିଦେଇଛି। ମଧୁସ୍ମିତା ମ୍ୟାଡ଼ାମ୍ ହାଏ। ସେ ଯାହା ହଉ ମୋତେ କହିଲେ ଯେ ବିଗ୍ ବସ୍ ଦେଉଛି। ମୁଁ ଘରେ ସମସ୍ତଙ୍କୁ କହିଲି, ମୁଁ କହିଲି ବିଗ୍ ବସ୍ ଦେଉଛି, କେହି ଜାଣିନ? ତ ସେ ଯାହା ହଉ କହିଲେ ବୋଲି ଆମେ ସମସ୍ତେ କାଲି ଦେଖିଛୁ ପୁରା ଏଣ୍ଡ ଯାଏ, ରାତି 2 ଯାଏ। ରାତି 2 ଯାଏ ବିଗ୍ ବସ୍ ଦେଖିଲୁ। ପ୍ଲସ୍ ପିଲାମାନଙ୍କ ଡ୍ରେସ୍ ଅନଲାଇନ୍ରେ ସବୁ ଅର୍ଡ଼ର କରିବାର ଥିଲା, ଅର୍ଡ଼ର କଲି। ଏସବୁରେ ରାତି ବହୁତ ହେଇଛି ଶୋଇବା କାଲି। କାଲି ଶନିବାର ଥିଲା, ଆମେ ଟିକେ ଲେଟ୍ ଯାକେ ଚେଇଁ ପଡ଼ିଲୁ, କାହିଁକିନା ସଣ୍ଡେ କ୍ଲାସ୍ ଫ୍ଲାସ୍ ନାହିଁ। ତ ଚାଲନ୍ତୁ, ବାଏ ବାଏ, ପୁଣି ମିଶିବୁ ଆମେ ଧମାକାଦାର ବ୍ଲଗ୍ ସହିତ।